ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ପ୍ରଥମ ପାଠ ଘରେ ବାହାରେ ରାସ୍ତାରେର ପ୍ରଶ୍ନ ଉତ୍ତର। ଆମେ ପାର୍ଟ 1ରେ କହିଥିଲେ ତାର ବିଷୟବସ୍ତୁ ଉପରେ, ପାର୍ଟ 2କୁ ଯିବା ଅଭ୍ୟାସ କାର୍ଯ୍ୟ ଉପରେ। ଦେଖିବା ଅଭ୍ୟାସ କାର୍ଯ୍ୟ କ'ଣ କହିଛି। 1 ନମ୍ବର କହିଛି, ଧାଡ଼ିରେ ରହିବା ନିୟମଟି କେଉଁ କେଉଁଠାରେ ଉପଯୋଗୀ ସେଠାରେ ଠିକ୍ ଚିହ୍ନ ଦିଅ। ତାହେଲେ ଆମେ ଧାଡ଼ିରେ ଯେଉଁ ନିୟମଟା ଉପଯୋଗୀ ଆମେ ତା ପାଖରେ ଠିକ୍ ଚିହ୍ନ ଦେବା। ଦେଖିବା ପ୍ରାର୍ଥନା ସ୍ଥଳରେ, ପ୍ରାର୍ଥନା ସ୍ଥଳରେ ଆମେ ଧାଡ଼ିରେ ରହିବା। ଖେଳ ପଡ଼ିଆରେ ଖେଳିଲା ବେଳେ ନୁହଁ, ଧାଡ଼ିରେ ରହିବାନି। ବ୍ୟାଙ୍କରୁ ଟଙ୍କା ଉଠାଇଲା ବେଳେ ଧାଡ଼ିରେ ରହିବା। ରାସ୍ତାରେ ଏକୁଟିଆ ଚାଲିଲା ବେଳେ ଧାଡ଼ିରେ ରହିବା। ଟ୍ରେନ୍ ବା ବସ୍ରେ ଚଢ଼ିଲା ବେଳେ ଧାଡ଼ିରେ ରହିବା। ସାଧାରଣତନ୍ତ୍ର ଦିବସରେ ଗାଁ ବା ସହରରେ ପରିକ୍ରମଣା କଲାବେଳେ ଧାଡ଼ିରେ ରହିବା ସମୟରେ ଧାଡ଼ିରେ ରହିବା। ତାପରେ କ'ଣ କହିଛି ନା ମେଳାରେ ବୁଲୁଥିବା ସମୟରେ ଧାଡ଼ିରେ ରହିବାନି। ତାପରେ କ'ଣ କହିଛି ନା ଡାକ୍ତରଖାନାରେ ଚିକିତ୍ସା ସମୟରେ ଧାଡ଼ିରେ ରହିବା, ଯେବେ ସେବେ ସିନା ଡାକ୍ତରଙ୍କୁ ଆମେ ଦେଖାଇ ପାରିବା। ବଗିଚାରେ ଘାସ ବାଛିଲା ବେଳେ ନୁହଁ। ଶ୍ରେଣୀରେ ଦଳଗତ ଶିକ୍ଷଣ କାର୍ଯ୍ୟ ବେଳେ ରହିବା। ପୂଜା ଉତ୍ସବ ଗହଳିରେ ଠାକୁର ଦର୍ଶନରେ ରହିବା। ବିଦ୍ୟାଳୟରେ ବଣ୍ଟା ହେଉଥିବା ପୁସ୍ତକ ନେବା ବେଳେ ଧାଡ଼ି ବାନ୍ଧି ରହିବା। ରେଳ ଷ୍ଟେସନ ଟିକଟ ଆଣିବା ସମୟରେ ଧାଡ଼ି ବାନ୍ଧି ରହିବା। ତାପରେ ବିଦ୍ୟାଳୟରେ ଛୁଟି ଘଣ୍ଟି ବାଜିଲେ ଶ୍ରେଣୀ କକ୍ଷରୁ ବାହାରିଲା ବେଳେ ଧାଡ଼ି ବାନ୍ଧି ରହିବା। ସରିଲା, ଆମେ 1 ନମ୍ବର ସରିଲା, ଆମେ 2 ନମ୍ବର କରିବା। 2 ନମ୍ବର କ'ଣ କହିଛି? 2 ନମ୍ବର କହିଛି, ଧାଡ଼ିରେ ଠିଆ ହେବା ନିୟମ ମାନିଲେ କି କି ସୁବିଧା ହୁଏ ଲେଖ। କ'ଣ ସୁବିଧା ହୁଏ? ଧାଡ଼ିରେ ଠିଆ ହେବା ନିୟମ ମାନିଲେ ଆମେ ଜିନିଷ କିଣିବାକୁ ଯାଇଥିଲେ ସହଜରେ ଜିନିଷ ନେଇ ଆସିପାରିବା। ପ୍ରାର୍ଥନା ସମୟରେ ଧାଡ଼ିରେ ଠିଆ ହେଲେ ଶୃଙ୍ଖଳା ରକ୍ଷା କରିପାରିବା। ରାସ୍ତାରେ ଧାଡ଼ି ବାନ୍ଧି ଗଲେ ଦୁର୍ଘଟଣାରୁ ବଞ୍ଚିପାରିବା। ତାର 3 ନମ୍ବର କ'ଣ କହିଛି ଦେଖିବା। 3 ନମ୍ବର କହିଛି, ତୁମେ ଯେଉଁ କାମ ଗୁଡ଼ିକୁ ପସନ୍ଦ କରୁଛ ସେହି ବେଲୁନର ଠିକ୍ ଚିହ୍ନ ଦିଅ। ହେଲା, ଯେଉଁ କାମ ୟା ଭିତରୁ ପସନ୍ଦ କରୁଛ ସେଇ ବେଲୁନକୁ ଠିକ୍ ଚିହ୍ନ ଦେବ। ଦେଖିବା ତୁମେ କେଉଁ କାମକୁ ପସନ୍ଦ କରୁଛ। ବଡ଼ି ସକାଳୁ ଉଠିବି, ଠିକ୍। ତାପରେ କ'ଣ କହିଛି? ସକାଳେ ପ୍ରାର୍ଥନା କରିବି, ଠିକ୍। ଜେଜେବାପାଙ୍କ କଥା ମାନିବି, ଠିକ୍। ଠେଲିପେଲି ବସ୍ରେ ଚଢ଼ିବି, ନୁହଁ, ଭୁଲ। ଘରେ ପାଟିତୁଣ୍ଡ ନକରି ନିଜ କାମ ନିଜେ କରିବି, ଠିକ୍। ସାନ ଭାଇ ଭଉଣୀର ମିଠେଇ ଛଡ଼େଇ ଖାଇବି ନେବି, ଭୁଲ। ଶୋଇବା ପୂର୍ବରୁ ଦାନ୍ତ ଘଷିବି, ଠିକ୍। ଦୃଷ୍ଟିହୀନ ଓ ଅସହାୟଙ୍କୁ ସର୍ବଦା ସାହାଯ୍ୟ କରିବି, ଠିକ୍। ଅନ୍ୟ ପିଲାର ଖାତା ଦେଖି କରିବି, ଭୁଲ। ଖେଳ ବେଳେ ପଢ଼ିବି, ନୁହଁ, ଭୁଲ। ବହିପତ୍ର ସଜାଡ଼ି ରଖିବି, ଠିକ୍। ବାପା ମନା କଲେ ରାଗିବି, ଭୁଲ। ଘର ଭିତରେ ବଲ୍ ଖେଳିବି, ଭୁଲ। ରାସ୍ତାରେ ଅନ୍ୟମାନଙ୍କୁ ପଛରେ ପକାଇ ସାଇକେଲରେ ଦ୍ରୁତ ଗତିରେ ଯିବି, ଭୁଲ। ବାପା ମାଆଙ୍କୁ କାମରେ ସାହାଯ୍ୟ କରିବି, ଠିକ୍। ଚିତ୍ର କରିବି, ଠିକ୍। ଦେଖିଲ, ତାହେଲେ 3 ନମ୍ବର ସରିଲା। ଆମେ ଏବେ 4 ନମ୍ବରକୁ ଯିବା। 4 ନମ୍ବର କ'ଣ କହିଛି? ଚିତ୍ରରେ ରଙ୍ଗ ଦିଅ ଓ ସୂଚନାଟିକୁ ଲେଖ। କ'ଣ କହିଛି ଦେଖ। ଆମେ ପ୍ରଥମ ଚିତ୍ର ଲାଲି ଦେବା। ଏଥିରେ ଲାଲି ଦେବା। କ'ଣ ପାଇଁ ଲାଲି ଦେବା ନା ଲାଲିର ସଂକେତ କ'ଣ? ନାଲି ବତି ଜଳିଲେ ଗାଡ଼ି ରହିବ, ବୁଝିପାରିଲ? ତାପରେ କେଉଁ ରଙ୍ଗ ଦେବା? ତାପରେ ହଳଦିଆ। ଏଥିରେ ହଳଦିଆ ଦେବା। ହଳଦିଆ ରଙ୍ଗ ଦେଲେ କ'ଣ ହେବ ନା ହଳଦିଆ ବତି ଜଳିଲେ ଯିବା ପାଇଁ ପ୍ରସ୍ତୁତ ହେବା। ତାପରେ ସବୁଜ ବତି କ'ଣ ପାଇଁ ଜଳିବ? ନିରାପଦରେ ଯାଇପାର। ଏବେ ହେଉଛି ରାସ୍ତା ଠିକ୍ ହେଇଯାଇଛି, ନିରାପଦରେ ଯାଇପାର। ବୁଝିପାରିଲ? ହେଇଗଲା ତିନିଟା, ବୁଝିପାରିଲ? ତାପରେ 5 ନମ୍ବରକୁ ଯିବା। 5 ନମ୍ବର କ'ଣ କହିଛି? 5 ନମ୍ବର କହିଛି, ରାସ୍ତାରେ ଚାଲିଲା ବେଳେ କେଉଁ କେଉଁ ନିୟମ ମାନିବ ଲେଖ। ରାସ୍ତାରେ ଚାଲିଲା ବେଳେ କେଉଁ ନିୟମ ମାନିବା ନା ରାସ୍ତାରେ ଚାଲିଲା ବେଳେ ବାମ ପାଖରେ ଯିବା, ଧାଡ଼ି ବାନ୍ଧି ଯିବା, ରାସ୍ତା ପାରି ହେଲେ ଦୁଇ ପାଖକୁ ଦେଖି ଗାଡ଼ି ମଟର ଦେଖି ସାବଧାନତାରେ ପାରି ହେବା। 5 ନମ୍ବର ବୁଝିପାରିଲେ? ଏବେ 6 ନମ୍ବର ଯିବା। 6 ନମ୍ବର କହିଛି, ତୁମେ ଦୋକାନକୁ ଲୁଣ ଆଣିବା ପାଇଁ ଯାଇଛ। ଦୋକାନରେ 4-5 ଜଣ ବ୍ୟକ୍ତି ତୁମ ପୂର୍ବରୁ ଛିଡ଼ା ହୋଇଛନ୍ତି। ତୁମେ ସେଠାରେ କ'ଣ କରିବ ଲେଖ। କ'ଣ କରିବ ନା ସେମାନଙ୍କର କିଣା ସରିବା ଯାଏ ଅପେକ୍ଷା କରିବି। ସେଠାରେ ସେମାନେ ନେଇ ସାରିଲା ପରେ ଲୁଣ ଆଣି ଆସିବି। ସରିଲା 7 ନମ୍ବର। ଏବେ କରିବା 7 ନମ୍ବର କ'ଣ କହିଛି? ହିମାଚଳ ପ୍ରଦେଶରେ ନୈନା ଦେବୀ ମନ୍ଦିରରେ ଦିଅଁ ଦର୍ଶନ ପାଇଁ ଯାଇଥିବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରୁ 167 ଜଣ ଦଳାଚକଟାରେ ମଲେ। ଯୋଧପୁରର ଚାମୁଣ୍ଡା ମନ୍ଦିରରେ ପ୍ରବେଶ କଲାବେଳେ ଦଳାଚକଟାରେ 200 ଜଣ ଲୋକ ମଲେ। ଏହି ଦୁଇଟି ଘଟଣା କେଉଁ ଘଟଣାରୁ ଘଟିଲା ଓ କି ନିୟମ ମାନିଲେ ଏହି ଦୁଇଟି ଘଟଣା ନ ଘଟି ନଥାନ୍ତା ଲେଖ। କେଉଁ ନିୟମ ମାନିଥିଲେ ଘଟି ନଥାନ୍ତା? ନା ଠେଲାପେଲା ହୋଇଯିବାରୁ ଏହି ଘଟଣା ଘଟିଲା। କେଉଁଥିପାଇଁ ଘଟିଲା? ନା ଠେଲାପେଲା ହୋଇଯିବାରୁ ଏହି ଘଟଣା ଘଟିଲା। ଧାଡ଼ି ବାନ୍ଧି ଯାଇଥିଲେ ଏପରି ଘଟଣା ଘଟି ନଥାନ୍ତା। ତାପରେ 8 ନମ୍ବର ଦେଖିବା। ଶିକ୍ଷକ ବା ବାପାଙ୍କ ସହ ରେଳ ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର, ଡାକ୍ତରଖାନା ଓ କଣ୍ଟ୍ରୋଲ ଦୋକାନକୁ ଯାଇ ସେଠାରେ କି କି ନିୟମ ପାଳନ କରାଯାଇଛି, ଖାତାରେ ଲେଖି ଆଣି ସାଙ୍ଗମାନଙ୍କ ସହ ଆଲୋଚନା କର। ତାହେଲେ ସେଠାରେ କି ନିୟମ ପାଳନ କରାଯାଇଥିବ ତୁମେମାନେ ଭାବୁଛ? ଦେଖିବା କ'ଣ ନିୟମ ବ୍ୟବହାର ହେଇଥିଲା। ରେଳ ଷ୍ଟେସନ, ବସଷ୍ଟାଣ୍ଡ, ମନ୍ଦିର, ଡାକ୍ତରଖାନା, କଣ୍ଟ୍ରୋଲ ଦୋକାନକୁ ଯାଇ ସେଠାରେ ଧାଡ଼ି ବାନ୍ଧି ଯିବା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଆମେ ଏଇଟା ହିଁ ଦେଖିଛେ। ତ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବାନି। ଧନ୍ୟବାଦ।